Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକଟା ହେଲା ଏଇଟା, ଦେଖନ୍ତୁ, ଏଇଟା କୌଣସି ଜମିବାଡ଼ି ବା ସିଭିଲ କୋର୍ଟ ବିଷୟରେ ନୁହଁ, କୋର୍ଟ କେସ୍ ଏସବୁ ଜିନିଷ ଉପରେ ନୁହଁ। ଆଜି ମ୍ୟାଟରଟା ହେଉଛି, ଦେଖନ୍ତୁ, ଏଇଟା ପ୍ରାୟ ସମସ୍ତଙ୍କର ଜାଣିବା ଦରକାର, ନିହାତି ଜାଣିବା ଦରକାର। ଡେଲି ରାତି ପାଇଲେ ଆପଣ ଏଇ ପ୍ରୋବ୍ଲେମ୍ ଗୁଡ଼ା ଫେସ୍ କରୁଛନ୍ତି। ଇଏ ହେଉଛି ଆମର ମୋଟର ଭେହିକିଲ୍ ଆକ୍ଟ ଉପରେ। ମୋଟର ଭେହିକିଲ୍ ଆକ୍ଟ ଆମର କ'ଣ? ମୋଟର ଭେହିକିଲ୍ ଆକ୍ଟ 1988, ତାପରେ ପ୍ରତି କିଛି ଦିନ ମାନେ ଆମେଣ୍ଡମେଣ୍ଟ ହେଉଛି। ଏମିତି ଚାରି ପାଞ୍ଚଟା ଆମେଣ୍ଡମେଣ୍ଟ ଅଲରେଡ଼ି ହେଲାଣି, ଆଉ ଲାଷ୍ଟ ଆମେଣ୍ଡମେଣ୍ଟ ଆମର 2019ରେ ହେଇଥିଲା। ଏଥିରେ କ'ଣ ହେଲା, ଯେଉଁ ଫାଇନ୍ ଗୁଡ଼ା ସବୁ ବଢ଼ିଗଲା। ଆପଣ ଜାଣିଥିବେ, ପ୍ରାୟ ସବୁର ଯେଉଁ ଚାଲାଣର ଫାଇନ୍ ଗୁଡ଼ା, ଟ୍ରାଫିକ୍ ରୁଲ୍ ମାନେ ଭାୟୋଲେସନ୍ର ବା କୌଣସି ଗୋଟେ ରୁଲ୍ ଭାୟୋଲେସନ୍ କଲେ ଯେଉଁ ଫାଇନ୍ ଗୁଡ଼ା, ସେଟା ପ୍ରାୟ 10 ଟାଇମ୍ସ, ମାନେ 10 ଗୁଣା ପର୍ଯ୍ୟନ୍ତ ବଢ଼ିଗଲା। ତାରି ବିଷୟରେ ମୁଁ ଆଜି ଆଲୋଚନା କରିବି, କେଉଁ ନିୟମଟା ଭାଙ୍ଗିଲେ କେତେ ଫାଇନ୍ ଲାଗୁଛି, ଆଉ ମାନେ କେଉଁ ସେକ୍ସନରେ ବା କେଉଁ ରିଗାର୍ଡ଼ିଂ ଏସବୁ ଫାଇନ୍ ଗୁଡ଼ା ଲାଗୁଛି, ଆଉ ତାର ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତ ଠିକ୍ ଅଛି, ତା ପୂର୍ବରୁ ଖାଲି ଗୋଟେ କଥା କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ଭିଡ଼ିଓ ମୁଁ ପ୍ରାୟ ବନାଉଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନାଉଛି ସବୁଥିରେ କିଛି ନା କିଛି ଶିଖିବାର ଅଛି। ଭାବନ୍ତୁ ଯେ ମୁଁ କିଛି ଗୋଟେ ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ ବନଉନି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇଟା ଆପଣଙ୍କୁ ଏ ଟୁ ଜେଡ଼୍ ଯେତେ ଗୁଡ଼ାକ ଆମେ ଡେଲି ଫେସ୍ କରୁଛନ୍ତି, ଯେଉଁ ଯେଉଁ ସେକ୍ସନ୍ ଅନୁସାରେ ଆମର ଯେଉଁ ଟ୍ରାଫିକ୍ ରୁଲ୍ଟା ତିଆରି ହେଇଛି, ସେଇ ହିସାବରେ ଆପଣ ଯଦି ତାକୁ ଭାୟୋଲେସନ୍ କରୁଛନ୍ତି, କେଉଁଥିରେ କେତେ ଫାଇନ୍ ଲାଗୁଛି, ଡିଟେଲ୍ସ ଗୁଡ଼ା ମୁଣ୍ଡରେ କମ୍ ସେ କମ୍ ଥାଉ ଆପଣଙ୍କର। କେଉଁଠି କ'ଣ ହେଲେ ଆପଣ ଜାଣିଥିବେ, ଏଇ ଜିନିଷଟା ମୁଁ ଯଦି କରିଦେବି, ମୋତେ ଏତିକି ଟଙ୍କା ଫାଇନ୍ ଲାଗିଯିବ। ଓକେ, ଆଉ ଗୋଟେ କଥା, ଆପଣମାନଙ୍କୁ ମୁଁ ଫୋନ୍ ନମ୍ବର ଦେଇଛି। ଫୋନ୍ ନମ୍ବର ଏଇଥିପାଇଁ ଦେଉଛି ଯେ ଆପଣଙ୍କର ଯଦି କିଛି ପର୍ସନାଲ ମାନେ କନସଲଟେସନ୍ ଥାଏ, ତାହେଲେ ଆପଣ ମୋତେ ରିଙ୍ଗ କରିପାରିବେ। ଦ୍ୱିତୀୟ କଥା, ପର୍ଟିକୁଲାର ମୁଁ ଦେଉଛି କ'ଣ, ମୁଁ ଯେଉଁ ଜମିବାଡ଼ି ଡକୁମେଣ୍ଟ ସବୁ ଭେରିଫିକେସନ୍ କରୁଛି, ମାନେ ଜମିବାଡ଼ି ପର୍ଟିକୁଲାରଲି ମାନେ ପ୍ରପର୍ଟିର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ କରୁଛି, ପ୍ରାୟ ଅଲ୍ ଓଡ଼ିଶାର କୌଣସି ଜାଗାର ଡକୁମେଣ୍ଟ ବି ମୋତେ ଦେଲେ ମୁଁ ଭେରିଫିକେସନ୍ କରିଦେଇପାରିବି। ଆଉ ଡେଲି ବି ରାତି ପାଇଲେ 10ଟା, ନିହାତି 8ଟା 10ଟା ଡକୁମେଣ୍ଟ ଯେଉଁ ଆସୁଛି, ପୁରା ଅଲ୍ ଓଡ଼ିଶା ବେସିସ୍ରେ ଆସୁଛି, ଖାଲି ଭୁବନେଶ୍ୱର ଉପରେ ନୁହଁ। ତେଣୁ ଆପଣଙ୍କର ଯଦି କିଛି କୌଣସି ପ୍ରପର୍ଟିର ଡକୁମେଣ୍ଟ ଭେରିଫିକେସନ୍ କରିବାର ଥାଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ଯିବା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଇଏ ଗୋଟେ ଯେଉଁ ରୁଲ୍ଟା, ମାନେ ମୋଟର ଭେହିକିଲ୍ ଆକ୍ଟର ଯେଉଁ, ଏଥିରେ ପୋଲିସମାନଙ୍କୁ ମାନେ କେଉଁ ଟାଇପ୍ର ପାୱାର ଦେଇଛି। ଆପଣ କୌଣସି ଗୋଟେ ଗଳି କନ୍ଦି ରାସ୍ତା, NH ଉପରେ ଦେଖନ୍ତୁ, ରାସ୍ତାରେ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଡେଲି ଗଲେ ଜାମ୍ ହେଉଛି। ଜାମ୍ ହେଉଛି କ'ଣ? ଆପଣ ସେଇଠି ଦେଖିବେ, ସେ ଜାମ୍ ପଛେ ପଛେ ଗଲାବେଳକୁ ଦେଖିବେ କୋଉଠି ନା କୋଉଠି ଗୋଟେ ପୋଲିସ ଦଳ ଠିଆ ହେଇଥିବେ। କ'ଣ ଟ୍ରକ୍ ଅଟକେଇକି ଚାଲିଥିବ ତାଙ୍କର ଚେକିଂ। ଆରେ ଭାଇ, ଏବେ ତ ପୂଜା ଆସିଲାଣି, ବେଶ ଚେକିଂଟା ଆହୁରି ବଢ଼ିଯିବ। କାହିଁକି ଯେ ଇଏ ସବୁ ଦୁଇ ନମ୍ବର ଦରକାର ତାଙ୍କୁ, କାରଣ ଇଏ ସବୁ ଯେଉଁ ଚେକିଂ ହେଉଛି, ବର୍ତ୍ତମାନ ଚେକିଂ ନାଁରେ ବହୁତ କିଛି ହେଉଛି, ଆପଣ ତ ଜାଣୁଥିବେ, ମୁଁ ଅଧିକାଟା କ'ଣ କହିବି। ଠିକ୍ ଅଛି, କିନ୍ତୁ କମ୍ ସେ କମ୍ ଆମେ ଏଥିରୁ କେମିତି ବଞ୍ଚିପାରିବା ସେ ବିଷୟରେ ଆଜି ଆଲୋଚନା କରିବି। ହେଲା, ଦେଖନ୍ତୁ, ଇଏ ତ ବହୁତ ଗୁଡ଼ାକ ସେକ୍ସନ ଯେଉଁଟାକି ଆମର ମାନେ ସାଧାରଣ ଲୋକ ଜାଣିବା ଦରକାର ନାହିଁ, ସବୁ ଯାକ ସେକ୍ସନ ଜାଣିବା ଦରକାର ନାହିଁ। କିନ୍ତୁ ଯେଉଁଗୁଡ଼ାକ ଆମେ ପ୍ରାକ୍ଟିକାଲି ଆମେ ଡେ ଟୁ ଡେ ଲାଇଫରେ ଯେଉଁଟା ଫେସ୍ କରୁଛନ୍ତି, ସେଇ ଟାଇପ୍ର କିଛିଟା ସେକ୍ସନ ମୁଁ ସର୍ଟ ଆଉଟ୍ କରିଛି, ସର୍ଟ ଲିଷ୍ଟ କରିଛି, ସେଗୁଡ଼ାକୁ ମୁଁ ଆଜି କହିଦେଉଛି, ଆପଣମାନେ ଶୁଣନ୍ତୁ। ମୁଁ ଲେଖିକି ରଖିଛି, ମୁଁ କହୁଛି। ଦେଖନ୍ତୁ, ଯେମିତି ସେକ୍ସନ 3 ଆମର କ'ଣ, ସେକ୍ସନ 3ରେ ଲେଖା ହେଇଛି କ'ଣ ଯେ ଲାଇସେନ୍ସ ବାବଦରେ, ମାନେ ଜଣେ ଗାଡ଼ି ଚଲେଇବା ପୂର୍ବରୁ ତାର ଗୋଟେ ପ୍ରପର ଭାଲିଡ୍ ଲାଇସେନ୍ସ ଧରିବା ରହିବା ନିହାତି ଦରକାର। ଯଦି ନାହିଁ, ଯଦି କୌଣସି ଗୋଟେ ଚେକିଂ ବେଳେ ଭାଲିଡ୍ ଲାଇସେନ୍ସ ବା ମାନେ ଜଣଙ୍କର ଲାଇସେନ୍ସ ନାହିଁ, ସିଏ ଗାଡ଼ି ଚଲାଉଛି, ସେଥିରେ ଆଗରୁ ଆମର ଫାଇନ୍ ଥିଲା କେତେ? 500 ଟଙ୍କା। କିନ୍ତୁ ବର୍ତ୍ତମାନ ସେଇଟା ହେଇଯାଇଛି ପୁରା 10 ଗୁଣା ଅଧିକା, 5000 ଟଙ୍କା ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ। ହେଲା, ଆପଣମାନେ ଦେଖୁଥିବେ, ମାନେ ବହୁତ ଜାଗାରେ ଆପଣଙ୍କର ଯେଉଁ କ୍ୟାମେରାରେ ଯେଉଁ ଫଟୋଟା ଉଠା ହେଉଛି, ରୋଡ଼ ମାନେ ଯେଉଁ ଓଭର ସ୍ପିଡ଼ିଂ ହେଲା କି ଏଇ ଯେଉଁ ବାବଦରେ ଯେଉଁ ରୁଲ୍ ଗୁଡ଼ାକ ଯେଉଁ କ୍ୟାମେରାରେ ଯେଉଁଟା ଉଠା ହେଇକି ଆପଣଙ୍କର ଚାଲାଣ ଆସିଯାଉଛି, ଇ ଚାଲାଣ ଯେଉଁଟା ଆସିଯାଉଛି ଆପଣଙ୍କର ମୋବାଇଲକି, ସେଥିରେ ଆପଣ ଦେଖିଥିବେ ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲିକି ଆପଣଙ୍କର ସବୁଥିରେ ଆସୁଥିବ। କାରଣ 5000 ଟଙ୍କା ଏଥିରେ ପକାଇ ଦେଉଛନ୍ତି, କିନ୍ତୁ ଯେହେତୁ ତାର ବାଟ ଅଛି, ଆପଣ ତାକୁ କାଟିପାରିବେ, ସେ ପର କଥା କହିବା। ହେଲା, ତେଣୁ ସେକ୍ସନ 4 ସେମିତି କ'ଣ କହୁଛି? ସେକ୍ସନ 4 କହୁଛି ଆପଣଙ୍କର ଯେ ଏଜ୍ ଲିମିଟ୍, କେଉଁ ଏଜ୍ରେ ଆପଣଙ୍କର ଜଣେ ଲାଇସେନ୍ସ ପାଇବ ବା ଗାଡ଼ି ଚଲାଇବା ପାଇଁ ପରମିସନ୍ ପାଇବ, ସେ କେଉଁ ଏଜ୍ ମିନିମମ୍ ହେଇଥିବ ଆପଣଙ୍କର 16 ବର୍ଷ ହେଇଥିବ। 16 ବର୍ଷରେ ବି ଆପଣ ଡ୍ରାଇଭିଂ ଲାଇସେନ୍ସ ନେଇପାରିବେ। କେଉଁଟା? ଯେଉଁଟାକି 50 ସିସିରୁ କମ୍, ମାନେ ମୋପେଡ଼ ଫୋପେଡ଼ ଟାଇପ୍ର ଯେଉଁ 50 ସିସିର ତଳକୁ ଯେଉଁ ଗାଡ଼ି, ସେଥିରେ ଆପଣ ଚଲାଇବା ପାଇଁ, କି ଆପଣଙ୍କର ଏଇ ଯେଉଁ ଇଏ ବାହାରୁଛି ଆଜିକାଲି ଯେଉଁ ସ୍କୁଟର ସବୁ, ଇଲେକ୍ଟ୍ରୋନିକ୍ସ ଯେଉଁ ସ୍କୁଟର ସବୁ, ବ୍ୟାଟେରୀ ଗାଡ଼ି ଯେଉଁଟା ବାହାରିଲା, ସେଗୁଡ଼ାକ ଚଲାଇବା ପାଇଁ ହେଲେ ଆପଣଙ୍କର ମିନିମମ୍ ତାର ଅଛି 16 ବର୍ଷ। କିନ୍ତୁ ଟ୍ରାନ୍ସପୋର୍ଟ ଭେହିକିଲ୍ ସେମିତି ଚଲାଇବା ପାଇଁ ହେଲେ, ଟ୍ରାନ୍ସପୋର୍ଟ ଭେହିକିଲ୍ ହେଲେ ଆପଣଙ୍କୁ ଦରକାର କ'ଣ? 20 ବର୍ଷ, ମିନିମମ୍ 20 ବର୍ଷ ଉପରକୁ ହେଇଥିବ। ନର୍ମାଲ ଭେହିକିଲ୍ର ଯେଉଁ ନର୍ମାଲ ଲାଇସେନ୍ସ ପାଇଁ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ତେଣୁ ଇଏ ସବୁ ଏଜ୍ ଲିମିଟ୍ ଅଛି। ସେମିତି ସେକ୍ସନ୍ 39 କହୁଛି, ମାନେ କୌଣସି ଗାଡ଼ି ଯେଉଁ ଆପଣ ଚଲାଉଛନ୍ତି ରୋଡ଼ ଉପରେ, ତାର ଗୋଟେ ପ୍ରପର ଭାଲିଡ୍ ମାନେ ରେଜିଷ୍ଟ୍ରେସନ୍ ରହିବା ଦରକାର। ତେଣୁ ରେଜିଷ୍ଟ୍ରେସନ୍ ଯଦି ନାହିଁ ବା କୌଣସି, ପ୍ରାୟତଃ ସବୁ ଭେହିକିଲ୍ର ରେଜିଷ୍ଟ୍ରେସନ୍ ଅଛି, ହଁ, କାହାର ଏକ୍ସପାୟାରି କରିଯାଇଥିବ, କ'ଣ ହେଇଥିବ, ସେ କ୍ଷେତ୍ରରେ ବି ଆପଣଙ୍କୁ ଫାଇନ୍ ଲାଗୁଛି। ରେଜିଷ୍ଟ୍ରେସନ୍ ନାହିଁ ମାନେ ସେଠି ସେମିତି ଫାଇନ୍ ଲାଗିବ। ସେମିତି ସେକ୍ସନ୍ 66 କହୁଛି, ମାନେ କ'ଣ, ଯେଉଁ ଆମର ଯେଉଁ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଯେଉଁ ପରମିଟ୍ ସବୁ ଦିଆଯାଉଛି, କେଉଁ ରୁଟ୍ରେ କିଏ ଯିବ, ସେ ଯେଉଁ ପରମିଟ୍ଟା ଦିଆଯାଉଛି, ଯଦି ପରମିଟ୍ କାହା ପାଖରେ ନାହିଁ ତେଣୁ ସିଏ ରହିବ। ତେଣୁ ଆପଣ ସେକ୍ସନ୍ 66ରେ ଗଲା କ'ଣ ପରମିଟ୍ ହିସାବରେ। ତାପରେ ଆପଣଙ୍କର ଆସିଲା ଗୋଟେ ସେକ୍ସନ୍ 112, ସେଥିରେ ହେଲା ସ୍ପିଡ୍ ଲିମିଟ୍। ଏଗୁଡ଼ା ସବୁ ଜାଣିଥାନ୍ତୁ। ଏଇଟା ହେଉଛି ସ୍ପିଡ୍ ଲିମିଟ୍। ଆପଣ ଦେଖନ୍ତୁ, ସ୍ପିଡ୍ ଲିମିଟ୍ ସବୁ ଏଇଟା ଡିପେଣ୍ଡ କରୁଛି ସବୁ ରୋଡ଼ ଉପରେ। କେଉଁଟା ଷ୍ଟେଟ୍ ରୋଡ଼ ରହୁଛି, ଷ୍ଟେଟ୍ ରୋଡ଼ ଉପରେ ସ୍ପିଡ୍ ଲିମିଟ୍ଟା କେତେ ଅଛି, ମନେ କରନ୍ତୁ 40ରୁ 60 ଥିବ। ସେମିତି NH ଉପରେ ମ୍ୟାକ୍ସିମମ୍ 80 ପର୍ଯ୍ୟନ୍ତ ଆମର ରହୁଛି, ବା ଆହୁରି ବି ବହୁତ ଏକ୍ସପ୍ରେସ୍ ହାଇୱେ ରହୁଛି ଯେଉଁଥିରେ 120 ପର୍ଯ୍ୟନ୍ତ ବି ଆପଣ ଚଲେଇ ପାରିବେ। ତେଣୁ ସେଇଟା ଡିପେଣ୍ଡ କରୁଛି କେଉଁ ରୋଡ଼ରେ ଆପଣ ଚଲାଉଛନ୍ତି। ତେଣୁ ସେ ଯେଉଁ ଓଭର ସ୍ପିଡ଼ ଯେଉଁଗୁଡ଼ା ହେଉଛି, ତା ପାଇଁ ଆପଣଙ୍କର ଫାଇନ୍ ଲାଗିଯାଉଛି। ତାର ଫାଇନ୍ ଆପଣଙ୍କର ସ୍ପିଡ଼ ଲିମିଟ୍ ଖାଲି କ୍ରସ୍ କଲା ମାନେ ଆପଣଙ୍କୁ 2000 ଟଙ୍କା ଫାଇନ୍ ହେଇଯାଉଛି। ଆଗରୁ 100 ଟଙ୍କା ଥିଲା, ଏଇଟା ଏବେ 2019 ପରେ 2000 ଟଙ୍କା ହେଇଯାଇଛି ଓଭର ସ୍ପିଡ଼ ହେଲେ। ଓକେ, ଆଉ ଗୋଟେ ସେକ୍ସନ୍ 112 ଗଲା। ଏଇଟା 113 କହୁଛି ଯେ କାପାସିଟି ଅଫ୍ ଲୋଡ଼, ଆପଣଙ୍କର ଯେଉଁ ଓଭରଲୋଡ଼ ଯେଉଁ ହେଉଛି, ସିଏ ବି ଆପଣଙ୍କର ପନିସମେଣ୍ଟ ରହିବ ତା ଦେହରେ। ଓଭରଲୋଡ଼ ହେଲେ ମାନେ ଦୁନିଆ ଧନ୍ଦା ତା ଭିତରେ। ମୁଁ କହିଦେଉଛି ଆପଣଙ୍କୁ, ମନେ କରନ୍ତୁ ଆମର ସାଧାରଣତଃ ଟ୍ରାନ୍ସପୋର୍ଟ ଭେହିକିଲ୍ ତ ତାଙ୍କର ଓଭରଲୋଡ଼ ଅଛି, ସେ ତ ବର୍ତ୍ତମାନ ପର୍ ଟନ୍ ଫାଇନ୍ ହେଉଛି 4000 ଟଙ୍କା, ମିନିମମ୍ ଫାଇନ୍ ତାର ଆସିଯିବ 20,000 ଟଙ୍କା। ତେଣୁ ସେ ହିସାବରେ ଅଛି। ଆମର ଏଇ ଯେଉଁ ନର୍ମାଲି ଆମର ଟୁ ହ୍ୱିଲରରେ ବି ଆମର ଓଭରଲୋଡ଼ ହେଲେ ବି ଫାଇନ୍ ଲାଗିବ, ବୁଝୁଛନ୍ତି? ଟୁ ହ୍ୱିଲରରେ ବି ଯଦି ଆପଣ 2 ଜଣରୁ 3 ଜଣ ବସେଇକି ନେଇକି ଯାଉଛନ୍ତି, ସେଥିରେ ବି ଆପଣଙ୍କର ଫାଇନ୍ ତ ଲାଗିବ ଲାଗିବ, ପ୍ଲସ୍ 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଲାଇସେନ୍ସ ବି ସସ୍ପେଣ୍ଡ ହେଇଯିବ। ଆପଣଙ୍କର ଅଟୋ ହେଲା, କାର୍ ହେଲା, କାର୍ରେ ଯଦି ପର୍ ପର୍ସନ୍ ଗୋଟେ ମାନେ ମନେ କରନ୍ତୁ 5 ଜଣ, 5ଟା ସିଟ୍ ଅଛି, 5ଟାରୁ ଯଦି 6 ଜଣ ଆପଣ ନେଇଛନ୍ତି, ଯେଉଁ ଗୋଟେ ଲୋକ ଅଧିକା ନେଇଛନ୍ତି ତା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ୁଛି। ଅଟୋରେ ବି ସେମିତି, ଅଟୋରେ ଯେତେଟା ତାଙ୍କର କାପାସିଟି ଅଛି ତାଠାରୁ ଯଦି ଗୋଟିଏ ଲୋକ ଅଧିକା ହେଲା, ପର୍ ପର୍ସନ୍ 1000 ଟଙ୍କା, ଇଏ ହେଲା ଫାଇନ୍। ଆଉ ଗୋଟେ କହୁଛି ସେକ୍ସନ୍ 129। ସେକ୍ସନ୍ 129 କ'ଣ କହୁଛି? ସେକ୍ସନ୍ 129 ଯେମିତିକି ଆମର କାର୍ ଚଲେଇଲା ବେଳେ ମାନେ କ'ଣ ସିଟ୍ ବେଲ୍ଟ ବାନ୍ଧିବା ଦରକାର ନିହାତି, ସେମିତି ଟୁ ହ୍ୱିଲର ଚଲେଇଲା ବେଳେ ହେଲମେଟଟା ଦରକାର, ଯେଉଁଟା ପ୍ରୋଟେକ୍ସନ୍ ଆମକୁ କରୁଛି। ତେଣୁ ସେ ସବୁ ପାଇଁ ବି ଫାଇନ୍ ଅଛି। ଯଦି ସେ ଜିନିଷ ଆମେ ସିଟ୍ ବେଲ୍ଟଟା ପ୍ରୋଟେକ୍ସନ୍, ଆମେ ସିଟ୍ ବେଲ୍ଟ ବା ହେଲମେଟ୍ ଆମେ ନ ପିନ୍ଧିଛେ, ତେଣୁ ତା ପାଇଁ ଆସିବ ଫାଇନ୍ କ'ଣ? ଆଗରୁ ଜମା 100 ଟଙ୍କା ଥିଲା, ବର୍ତ୍ତମାନ 1000 ଟଙ୍କା ତା ପାଇଁ। ଆଚ୍ଛା, ଇଏ ଆଉ ଗୋଟେ ମାନେ କ'ଣ ଇମ୍ପୋର୍ଟାଣ୍ଟ ସେକ୍ସନ୍ ହେଲା 130। ସେକ୍ସନ୍ 130 ଯେଉଁ ମୋଟର ଭେହିକିଲ୍ ଆକ୍ଟ 1988ର 130 ସେକ୍ସନଟା, ଇଏ କ'ଣ ହେଲା ପୋଲିସକୁ ପାୱାର ଦେଉଛି। ମାନେ ପୋଲିସ କୌଣସି ଜାଗାରେ ଯିଏକି ୟୁନିଫର୍ମରେ ଥିବେ ଆଉ ଆପଣଙ୍କର କୌଣସି ଜାଗାରେ ବି ସେ ଆପଣଙ୍କର ତାଙ୍କର ଅଧିକାର ଅଛି, ସେ ଠିଆ ହେଇକି ଗାଡ଼ିଟାକୁ ଚେକିଂ କରିପାରିବେ। ସମସ୍ତଙ୍କ ଗାଡ଼ିକୁ ଅଟକେଇକି ଆପଣଙ୍କର ଯଦି ୟୁନିଫର୍ମ ଅଛି ଆଉ ୟୁନିଫର୍ମ ଉପରେ ତାଙ୍କର ଗୋଟେ ବ୍ୟାଚ୍, ଯେଉଁଟା ତାଙ୍କ ନେମ୍ ପ୍ଲେଟ୍ ଯେଉଁଟା ବ୍ୟାଚ୍ ସିଏ ଲାଗିଛି, ତେଣୁ ଆପଣ ସେ ତାଙ୍କର ଅଧିକାର ଅଛି କୌଣସି ଜାଗାରେ ବି, ଇଏ 130 ସେକ୍ସନଟା ତାଙ୍କୁ ହିଁ ଅଧିକାର ପ୍ରଦାନ କରୁଛି। ତାପରେ ଗୋଟେ ସେକ୍ସନ ହେଲା ଆପଣଙ୍କର 138 ଏ। ଏଥିରେ କହୁଛି ଇନ୍ସୁରାନ୍ସ ପାଇଁ। ଯଦି କୌଣସି ଲୋକର ଗୋଟେ ମନେ କରନ୍ତୁ ଇନ୍ସୁରାନ୍ସ, ଏଇଟାରେ ପ୍ରାୟ ଗାଡ଼ିର ଇନ୍ସୁରାନ୍ସ ରହୁନି, ସେ ଟୁ ହ୍ୱିଲର ହଉ ବା କାର୍ ହଉ ବା ଯେକୌଣସି ଗାଡ଼ି ହଉ, ପ୍ରାୟ ଇନ୍ସୁରାନ୍ସ ଲୋକ କରୁନାହାନ୍ତି। ତେଣୁ ଇଏ ସବୁ କ୍ଷେତ୍ରରେ ଯଦି ଧରା ପଡ଼ିଲେ, ଆଗରୁ ଥିଲା କ'ଣ, ଆଗରୁ ଅଳ୍ପ ଥିଲା କେତେ, ଇନ୍ସୁରାନ୍ସ ନଥିଲେ ଆପଣଙ୍କର 1000 ଟଙ୍କା ଥିଲା, ଏବେ ସେଟା ହେଇଯାଇଛି 2000 ଟଙ୍କା। ଯଦି ଇନ୍ସୁରାନ୍ସ ନାହିଁ ତାହେଲେ 2000 ଟଙ୍କା ଫାଇନ୍ ଆପଣଙ୍କୁ ଲାଗିବ।
ଆଉ ଗୋଟେ ସେକ୍ସନ୍ ହେଲା 184, 184। ଏଥିରେ ହେଲା କ'ଣ, ଏଇଟା ଗୋଟେ ମେଜର ଇଏ, ଏଥିରେ ଆପଣଙ୍କର ଗାଡ଼ି ସିଜ୍ ବି ହେଇଯିବ। ଏଥିରେ ଇଏ ହେଲା ରସ୍ ଡ୍ରାଇଭିଂ। ମନେକର ମାନେ ରସ୍ ଡ୍ରାଇଭିଂ ମାନେ ଆପଣଙ୍କର ଯେଉଁ ଡ୍ରାଇଭ୍ ଜଣେ ଗାଡ଼ିଟା ଦେଖୁଛନ୍ତି, ପୋଲିସ ଦେଖୁଛି ବା ଜଣେ ଦେଖୁଛନ୍ତି, ଗାଡ଼ିଟା ଆପଣଙ୍କର ଆସୁଛି, ପୁରା ଏପଟ ସେପଟ ହେଇକି ଆସୁଛି ବା ମାନେ କାହାକୁ ମାନେ ନିଜ ଜୀବନ ପ୍ରତି ତ ବିପଦ ଅଛି, ତା ସହିତ ଅନ୍ୟ ଲୋକଙ୍କ ପ୍ରତି ବି ବିପଦ ଅଛି। ଯେଉଁ ରସ୍ ଡ୍ରାଇଭିଂଟା ଅଛି, ତା ପାଇଁ ଆପଣଙ୍କର ସେସବୁ ଯଦି ଇଏ ହେବ, ସେଠିରେ ଆପଣ ଫାଇନ୍ ଦେବେ। ସେ ତା ପାଇଁ ମାନେ 5000 ଟଙ୍କା। ବର୍ତ୍ତମାନ ତାର ଯେଉଁ ଫାଇନ୍ ଅଛି ବର୍ତ୍ତମାନ 5000 ଟଙ୍କା ହେଲା। ଆଉ ତାପରେ 185 ସେକ୍ସନ୍ କହୁଛି ଡ୍ରଙ୍କାନ୍ ଡ୍ରାଇଭିଂ, ମାନେ ମଦ ଫଦ ପିଇକି ଯେଉଁ ଗାଡ଼ି ଯଦି ଚଲାଉଥିବେ, ଯଦି ଧରା ପଡ଼ିଲେ ମଦ ପିଇ ଗାଡ଼ି ଚଲେଇଲେ, ତା ସହିତ ଆଗରୁ ଥିଲା କେତେ, 2000 ଟଙ୍କା, କିନ୍ତୁ ବର୍ତ୍ତମାନ ହେଇଯାଇଛି ସେଇଟା ପୁରା 10,000 ଟଙ୍କା। ଓକେ, ତାପରେ ଆଉ ଗୋଟେ 194 ସେକ୍ସନ୍ ଗୋଟେ ରହିଛି। ସରି, 194ଟା ମୁଁ କହିଦେଲି, ୱିଦାଉଟ୍ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପଣଙ୍କର 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆସୁଛି। ସେଟା ତ ଆପଣଙ୍କ 194 ସେକ୍ସନ୍ ସେଟା ଆସୁଛି। ଆଉ ଗୋଟେ ସେକ୍ସନ୍ 203ରେ ଆସୁଛି କ'ଣ, ଯଦି ନୋ ପାର୍କିଂ ଜୋନ୍ରେ ଆପଣ ଯେଉଁ ପାର୍କିଂ କରିଦେଉଛନ୍ତି, ସେ ସେକ୍ସନ୍ 203 ହିସାବରେ ସେଥିରେ ବି ପନିସମେଣ୍ଟ ରହୁଛି ବା ଫାଇନ୍ ରହୁଛି। ସେଥିରେ ଅବଶ୍ୟ ବର୍ତ୍ତମାନ କେତେ, 500 ଟଙ୍କା ଫାଇନ୍ ଅଛି ନୋ ପାର୍କିଂ ଜୋନ୍ରେ। ତାପରେ ଆଉ ଗୋଟେ ସେକ୍ସନ୍ ରହୁଛି କ'ଣ ଆପଣଙ୍କର, ଯେଉଁଟାକି ଆଗରୁ ଆମର 100 ଟଙ୍କା ଥିଲା, ବର୍ତ୍ତମାନ ମନେକର ଟ୍ରାଫିକ୍ ରୁଲ୍ ଭାয়োଲେସନ୍, ମାନେ କୌଣସି ଗୋଟେ ଆପଣ ରେଡ଼୍ ଲାଇଟ୍ରେ ଟିକେ ମାଡ଼ିଗଲେ ବା ସେ ଯେଉଁ କେତେଗୁଡ଼ାକ ଜିରୋ ଟଲରାନ୍ସ ଜୋନ୍ ଯେଉଁଗୁଡ଼ା ଅଛି, ସେଠି ଆପଣଙ୍କର ଯେଉଁ ଜେବ୍ରା କ୍ରସିଂ ବା ଯେଉଁ ଅଛି ତା ଦେହରୁ ଟିକେ ଅଧିକା ହେଇଗଲା, ଏସବୁ କେସ୍ରେ ଆପଣଙ୍କୁ ବର୍ତ୍ତମାନ ବି 500 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ମନେ କରନ୍ତୁ କୌଣସି ଜାଗାରେ ଗୋଟେ ପୋଲିସ ଆପଣଙ୍କୁ ଗାଡ଼ିଟା ଅଟକାଉଛି, ଚେକିଂ କରୁଛି ବା କରୁଛି, ସେଥିରେ ଯେଉଁ ଲୁଚି ଲାଚିକି ଆପଣ ପଳେଇଲେ ବା ତାଙ୍କୁ କଥା ନ ମାନିକି ପଳେଇଲେ, ସେଥିରେ ବି ଆପଣଙ୍କର ପନିସମେଣ୍ଟ ରହୁଛି। ସେ ସବୁ ସେଥିରେ କେତେ ଆପଣଙ୍କର, ସେ ଆଗରୁ ତ ଯାହା ଥିଲା 500 ଟଙ୍କା, ଏବେ 2000 ଟଙ୍କା। ତେଣୁ ସବୁ ଏଇଟା ଗୋଟେ ତାଙ୍କ ପାଖରେ ଗୋଟେ ବଡ଼ ଅସ୍ତ୍ର ଦେଇଦେଲା ମାନେ ଏ ଆକ୍ଟ, କାହିଁକିନା ସମସ୍ତଙ୍କୁ ଲଗେଇଦେବେ, ଆମେ ହାତ ଦେଖିଲୁ ସେ ରଖିଲାନି ବା ଜବରଦସ୍ତିଆ ପଳେଇଲା ଇଏ। ତେଣୁ ଇଏ ସେକ୍ସନଟାକୁ, ଇଏ ସେକ୍ସନ ବାବଦରେ ପନିସମେଣ୍ଟଟାକୁ ସେ ଯେଉଁଟା ଲଗେଇଦେବେ ସବୁବେଳେ 2000 ଟଙ୍କା ଫାଇନ୍। ଆଚ୍ଛା, ତେଣୁ ମନେ କରନ୍ତୁ ଆମର ରାତି ପାଇଲେ ଯେଉଁ ଆମେ ରାସ୍ତାରେ ଗାଡ଼ି ଧରିକି ଆମେ ଯାଉଛନ୍ତି, ତେଣୁ ଯେଉଁ ସେକ୍ସନ ଗୁଡ଼ାକ ଆମର ନିହାତି ଦରକାର ଆଉ କେତେ ଟଙ୍କା ଫାଇନ୍, କମ୍ ସେ କମ୍ ସେତିକି ଆଇଡ଼ିଆ ଆପଣଙ୍କର ହେଇଗଲା। ମୁଁ ରଖୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।